ନାହିଁ ମୋ କମା।
ଏ କୁନା, ତୁ ମତେ ଏମିତି ମାରୁଛୁ କାହିଁକି? ମୁଁ ପରା ତୋ ବାପା।
ତୋ ବାପା ତୁମ? ତୁ ଯଦି ମୋ ବାପା ହେଇଥାନ୍ତୁ, ତାହେଲେ ମତେ ଟଙ୍କା ଦେବାକୁ ମନା କରିନଥାନ୍ତୁ। ନିଜ ପୁଅକୁ ତ ପାଠ ସାଠ କରି ମଣିଷ କରିଦେଲୁ, ଟଙ୍କା କୋଉଠୁ ପାଇଲୁ ନାହିଁ?
ଏ କୁନା,
କିଛି ଶୁଣିବି। ଆଜି ଆମର 20 ଲକ୍ଷ ଟଙ୍କା ଦରକାର, ଆଉ ତା ନହେଲେ ଟିମା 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 ଟୁଟୁ ଟୁମା ଆଲୋ କୁନା, ମୁଁ ନାଇଁ ଫୁଲୁସ ନାଇଁ ମୋ କମା।
ଏ କେଶବତୀ, ଦେଖୁଛ, ତମ ପୁଅ କେମିତି ମତେ ମାରିଦେବାକୁ ଅଛି।
ହଁ, ମୁଁ ତ ସେଇଆ ଦେଖୁଛି ଆଉ ଭାବୁଛି କେତେବେଳ ଠାରୁ ସେ ମୋ ପାଖରୁ ଆସିଲାଣି। ଏଯାଏଁ ସେ ତମକୁ ଜୀବନରୁ ନ ମାରି ବଞ୍ଚାଇ ରଖିଛି କାହିଁକି?
ତାମାନେ ମତେ ମାରିବା ପାଇଁ ତୁମେ ତୁମ ପୁଅକୁ ପଠେଇଛ?
ଟିମା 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 ଟୁଟୁଲୁ ଟୁମା ଆଲୋ କୁନା, ମୁଁ ନାଇଁ ଫୁଲୁସ ନାଇଁ ମୋ କମା। ଏଇ ଭୁଜାଲିରେ ମୁଁ ତୋତେ ହାନି ଟିକ୍ ଟିକ୍ କରେ, ଆଉ ସମ୍ବିତ ଆସିଲେ କହିଦେବା ଇଏ ଜଣେ ବାହାର ଲୋକ ଘର ଭିତରେ ପଶି ୟାକୁ ମର୍ଡର କରି ଚାଲିଗଲା।
ତମ ବଡ଼ ପୁଅ ସମ୍ବିତ ବର୍ତ୍ତମାନ ଘରେ ନାହିଁ। ଏ ଗୁନା, ମୋ ଏକର ବଡ଼ ମିଶି ଲୋ, ମୋ କଣ୍ଠି ଧନ, ମୋ ସୋନା ଧନ, ସାନ ସୁନା, ଏଇ ସମୟରେ ୟା କାମ ବଢେଇ ଦେ।
ହଉ।
ନହେଲେ ସେ ଯଦି ଆସିଯିବ ତାହେଲେ କିଛି ହେଇପାରିବନି।
ଆରେ ନାଇଁ ନାଇଁ ନାଇଁ, ତମକୁ ମାରିବା ମୋ ମନ ଦେଖିଲେ ସମ୍ବିତ ଜମା ସହିପାରିବନି। ବିଚାରଟା ସବୁଦିନ ପାଇଁ ପାଗଳ ହେଇଯିବ।
ଆରେ ବାବା ବାପା, ନିଜ ପୁଅ ପାଇଁ ଯେମିତି ଆଖିରୁ ଲୁହ ଗଡ଼େଇ ପକଉଛୁ, ମୋ ପାଇଁ କାହିଁ ପାଣି ବୁନ୍ଦାଏ ବାହାରୁନି?
କେମିତି ବାହାରିବ? ତୁ କଣ ତାଙ୍କ ନିଜ ପୁଅ? ତୁ ତାଙ୍କ ସାବତ ପୁଅ। ତା ହେଇନଥିଲେ ଆଜି ଯାଏଁ ସେ ତୋ ନାଁରେ ସମ୍ପତ୍ତି କରୁନାହାନ୍ତି କାହିଁକି?
ଏ କେଶବତୀ,
ତମେ ଚାହଁ ତମ ଆଗ ସ୍ତ୍ରୀର ସଂସାର କରନ୍ତୁ, ସେଇଥିପାଇଁ ତମର ସବୁ ସମ୍ପତ୍ତି ବାଡ଼ି ମୋ ପୁଅକୁ ଛାଡ଼ି ତମ ପୁଅ ନାଁରେ ଉଇଲ କରିଦେଲ। ଆଉ ତମ ପ୍ରଥମ ସ୍ତ୍ରୀ ମରିଗଲା ପରେ ଲୋକ ଦେଖାଣିଆକୁ ତମେ ସିନା ମତେ ଦ୍ୱିତୀୟ ବିବାହ କରିଛ, ହେଲେ ପ୍ରକୃତରେ ତମେ ଚାହଁନି ସେ ସମ୍ପତ୍ତିରେ ଆଉ କିଏ ଭାଗ ବସୁ ବୋଲି।
କେଶବତୀ, କାହିଁକି ମତେ ଭୁଲ ବୁଝୁଛ? ମୋ ଦୋଷ କଣ?
ମାଟି ମାଟି ମା ଟୁଟୁଲୁ ଟୁମା ଆଲୋ କୁନା, ମୁଁ ନାହିଁ ପୁରୁଷ ନାହିଁ ମୋ ଏ ସମ୍ପତ୍ତିରେ ସମ୍ବିତରେ ଯେତିକି ଭାଗ ରହିବା କଥା, ମୋର ବି ଠିକ ସେତିକି ଭାଗ ରହିବ। ସମ୍ବିତରେ ଆଗ ସବୁ ସମ୍ପତ୍ତି ଉଇଲ କରିଦେଲୁ, କଣ କରିବି? ବଡ଼ ଦାଣ୍ଡରେ ବସି ଭିକ ମାଗିବି, ଭିକ।
ଠିକ କହିଛୁ। ଶୁଣ, ଆଜି ଯଦି ତମେ ବଞ୍ଚିବାକୁ ଚାହଁ ତାହେଲେ ତମ ପୁଅକୁ କହି ସେ ସମ୍ପତ୍ତିର ଅଧା ଆମ ନାଁରେ କରିଦିଅ।
ଲଜ୍ଜା ନାହିଁ ତତେ? ଏମିତି ମରା ଧରା କଲେ ସମ୍ପତ୍ତି ତମ ନାଁରେ କରିଦବ।
ମାମୁଁ।
ଲଜ୍ଜା ନାହିଁ ତତେ? ମାମୁଁ ବୋଲି ଡାକୁଛୁ ଯେ କୂଳରେ ପାଣି ନ ମାପିକିରି ମଝି ନଈକି ଯାଇକିରି ପହଁରୁଛୁ।
ଭାଇ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଲଜ୍ଜା ନାହିଁ ତତେ? ଏ ବାପା, ଆମେ ତ ଶ୍ୱଶୁର ମରିବା ଆଗରୁ ସମ୍ବିତ ଭାବି ସ୍ତ୍ରୀ ନାଁରେ ସବୁ ସମ୍ପତ୍ତି ଉଇଲି କରିଦେଇ ଯାଇଛି। ଆଉ ଇଏ ତମ ନାଁରେ ସମ୍ପତ୍ତି କରିଦବ, ତମେ ମନେ ମନେ ଗୁଡ଼ ଖାଉଛ।
ଓ ବୋଉ, ତୁ ତ ମତେ ଖାଲି ଆଗ ଏ କଥା କହିନୁ। ଏ ଫିଲ୍ମର ମେନ୍ ଭିଲେନ ତାହେଲେ ମୋ ଜେଜେବାପା।
ତାହେଲେ ତମେ କୁହ, ମୋ ଦୋଷ କଣ? ସମ୍ବିତ କହି ତମ ନାଁରେ ମୁଁ ସମ୍ପତ୍ତି ଲେଖିଦେବି କେମିତି?
ଏତିକି ଲଜ୍ଜା ନାହିଁ ତମକୁ? ସମ୍ପତ୍ତି ସିନା କରିଦେଇ ପାରିବନି, ତାକୁ ବୁଝେଇକିରି ବାହାଘର କରିପାରିବନି?
ଭାଇ, ତମ ମୁଣ୍ଡ କଥା ଖରାପ ହେଇଗଲାଣି। ସମ୍ବିତ ବାହା ହେଲେ ଆମର କଣ ଲାଭ ହବ? ତା ସ୍ତ୍ରୀ କଣ ଆମକୁ ସମ୍ପତ୍ତି ଦେବାକୁ ରାଜି ହବ?
ଲଜ୍ଜା ନାହିଁ ତତେ? ଇଏ ସମ୍ବିତିକି ଯୋଉ ଝିଅ ବାହା ହବ, ସେ ଝିଅଟା ଯଦି ଆମେ ଠିକ କରିଦବା, ସେ ଝିଅ ସମ୍ପତ୍ତି ଲେଖିଦେବାକୁ ଅରାଜି ହବ କାହିଁକି?
ବାହା କରିବ କିଏ? ନନ୍ଦିନୀ ତାକୁ ଛାଡି ଚାଲିଗଲା ପରେ ସେ ବାହା ବୋଲି ନିଷ୍ପତ୍ତି ନେଇ ଚାଲିଛି।
ତା ନିଷ୍ପତ୍ତିକୁ ତୁ ବଦଳେଇବୁ। ସମ୍ବିତକୁ ବାହା କରିବା ପାଇଁ ତୁ ତାକୁ ରାଜି
ନାଇଁ, ମୁଁ ପାରିବିନି। ମୁଁ ସମ୍ବିତ ରାଜି କରିପାରିବିନି। ମୁଁ ଏ କଥା କେବେ କରିପାରିବିନି। ମୁଁ ସମ୍ବିତ କେବେ ରାଜି କରିପାରିବିନି, ରାଜି କରିପାରିବିନି।
ତାହେଲେ କୁନା ଭଞ୍ଜନୀ ଚୋଟରେ ତମେ ମରିବ।
ଓ ସମ୍ବିତକି ରାଜି କରି ବାହାଘର କରେଇବ ନା ନିଜେ ମରିବ?
କଣ ଇଏ ନିଜେ ମରିବେ? ୟାଙ୍କ ମରଣ ଦେଖିଲା ପରେ ୟାଙ୍କ ପୁଅ ପାଗଳ ହବ। ହାତ ଗୋଡରେ ବେଡ଼ି ପଡି ପାଗଳଖାନାରେ ସାରା ଜୀବନ କଟିବ।
ପାଗଳଖାନାରେ ସାରା ଜୀବନ କଟିବ କି ବାପାର କଟା।
ଜାଣିଯାଉ। ହେଲେ ମୁଁ ତାକୁ କେବେ ମରିବାକୁ ଦେବିନି, କେବେ ମରିବାକୁ ଦେବିନି। ଯେମିତି ହଉ ମୁଁ ତାକୁ ବାହା ହେବାକୁ ରାଜି କରେଇବି। ମୁଁ ତାକୁ ରାଜି କରେଇବି। ଯେମିତି ହଉ ମୁଁ ତାର ବାହାଘର କରେଇବି। ଯେମିତି ହଉ ମୁଁ ତାର ବାହାଘର କରେଇବି, ବାହାଘର କରେଇବି।
ମାମୁ, ଡିମା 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 ଟୁଟୁଲୁ ଡୁମା ଆନାକୁନାମୁ ନାହିଁ ଫୁଲ ଷ୍ଟପ୍ ନାହିଁ no comma.
ବୋଲ। ଲଜ୍ଜା ନାହିଁ।
Nandini, I love you. I love you, Nandini. I love you. Nandini, Nandini,
ତମେ ଏଠି କାହିଁକି ଆସିଛ? ତମେ
ଏ ନନ୍ଦିନୀ, ଗୋଟେ ପାଗଳ ସବୁ ଜାଗାକୁ ଯାଇପାରେ। ତୁମେ ମତେ ପାଗଳ କରିଦେଇଛ। ଯେତେ ଚେଷ୍ଟା କଲେ ବି ମୁଁ ତ ଭୁଲି ପାରୁନି ନନ୍ଦିନୀ।
ତମକୁ ଭୁଲିବାକୁ ପଡିବ, କାରଣ ମୁଁ ବର୍ତ୍ତମାନ ଆଉ କାହାର ସ୍ତ୍ରୀ। ବେଦୀରେ ବସି ମୁଁ ତାକୁ ବାହା ହେଇସାରିଛି। ଏମିତି ତମକୁ ଦେଖା କରିବିନି ବୋଲି ମୁଁ ନିୟମ କରିସାରିଛି। ତାପରେ ବି ତମେ ଏଠିକି ଆସିଛ କାହିଁକି?
ଜାଣିଛି ନନ୍ଦିନୀ, ସବୁ ଜାଣିଲା ପରେ ବି ତମକୁ ଦେଖା କରିବା ପାଇଁ ଆସିଛି। କାହିଁକି ନା ମୋ ବାହାଘର ସ୍ଥିର ହେଇସାରିଛି ନନ୍ଦିନୀ। ଭାବିଥିଲି ଜୀବନ ସାରା ଅନ୍ୟାୟ ରହିଯିବି, କିନ୍ତୁ ମୋ ବାପାଙ୍କ ବାଧ୍ୟରେ ମୁଁ ଆଜି ବାହା ହେବାକୁ ଯାଉଛି। ତମକୁ ଯୋଉ ଜାଗାରେ ବସେଇଥିଲି ସେଠି ତମକୁ ହଟେଇ ମୁଁ ଆଉ ଜଣକୁ ବସିବା ପାଇଁ ଯାଉଛି।
ତମକୁ ଧୋକା ଦେଇ ମୁଁ ଆଉ କାହାକୁ ବାହା ହେଇଗଲି, ତମେ ବି ସେମିତି ଆଉ କାହାକୁ ବାହା ହେଇଯିବ। ଏ କଥା ମତେ ଜଣେଇବା ଦରକାର କଣ ଅଛି?
ଏ କଥାଟା ତମକୁ ଜଣେଇବା ଯେତିକି ଦରକାର ନଥିଲା, ତମର ଏ ସ୍ମୃତିଟା ଫେରେଇ ଦେବା ସେତିକି ଦରକାର ଥିଲା ନନ୍ଦିନୀ।
ମାନେ?
ହଁ ନନ୍ଦିନୀ, ଆମର ପ୍ରଥମ ଦେଖାରେ ଏ କାନଫୁଲଟା ମୋ ପାଖରେ ରହିଯାଇଥିଲା। ଭାବିଲି ତମକୁ ଦେଖା କରିବି, ଏ କାନଫୁଲଟା ଫେରେଇ ଦେଇଯିବି।
ସେ ମାମୁଲି କାନଫୁଲଟା ଫେରେଇ ଦେବା କଣ ନିହାତି ଦରକାର ଥିଲା ଯେ ତମେ ଏଠିକି ଚାଲି ଆସିଲ? ଯଦି ଏ ଘରେ ତମକୁ କେହି ଦେଖି ନିଅନ୍ତି, ତାହେଲେ କେତେ ବଡ ଅନର୍ଥ ହବ ତମେ ଜାଣିପାରୁଛ?
ଏ କଥାର ମାନେ ତମ ପାଖେ କିଛି ହେଇନପାରେ, କିନ୍ତୁ ମୋ ପାଇଁ ଅନେକ କିଛି ନନ୍ଦିନୀ, ଅନେକ କିଛି ମୋ ପାଇଁ। ଏଇ କାନଫୁଲ ମତେ ପ୍ରତିଟି ମୁହୂର୍ତ୍ତରେ ପାଗଳ କରିଦଉଛି। ମତେ ଯେମିତି ଲାଗୁଛି ମୋ ନନ୍ଦିନୀ ମୋର ଦୂରେଇ ଯାଇନି, ସେ ତୋ ପାଖରେ ଅଛି।
ଭୁଲ କହୁଛ ତମେ। ତମେ କଣ ଭାବୁଛ ସେ ଆରପଟ କାନଫୁଲଟାକୁ ମୁଁ ଫିଙ୍ଗି ଦେଇଛି?
ନନ୍ଦିନୀ,
ଏବେ ବି ମୁଁ ତାକୁ ମୋ ପାଖରେ ସାଇତି ରଖିଛି।
ଏ ନନ୍ଦିନୀ, ନନ୍ଦିନୀ, ତମେ ତ ମତେ ଭଲ ପାଉଛ, ଭଲ ପାଉଛ
ନାଇଁ, ତମେ ମତେ କିଛି ପଚାରନି। ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ କିଛି।
ମାନେ?
ହଉ, ଏବେ ବି ତମେ ତମ ପ୍ରେମିକାକୁ ଭୁଲି ପାରିନ?
ବାବା,
ଆସିନଥିଲି,
କଣ ପାଇଁ ତମେ ଏଠିକି ଆସିଥିଲ?
ନାଇଁ ବାବା, ଏମିତି ସେ ମତେ ଦେଖା କରିବାକୁ ଆସିଥିଲେ।
ହଉ, ଭିତରକୁ ଯାଅ।
ବାବା, ମୁଁ
ହଉ, ଭିତରକୁ ଯାଅ, ଭିତରକୁ ଯା।
ବାବା ଶୁଣ।
ମୋର ଭୁଲ ହେଇଯାଇଛି ସାର୍, ଆଉ ଦ୍ୱିତୀୟ ଥର ପାଇଁ ଏଠି କେବେ ବି ଆସିବିନି।
ମତେ କୁହ, ଏଟା କୋଉ ପବ୍ଲିକ ପାର୍କ ନୁହଁ କି ଅଡିଟୋରିୟମ ନୁହଁ। ଏଇଟା ହଉଛି ବିକ୍ରମ ପାଟଯୋଶୀର ବଙ୍ଗଳା। ବିନା ଅନୁମତିରେ ମୋ ଗେଟ୍ ଡେଇଁ ଭିତରକୁ ଆସିବା ପାଇଁ ସାହସ କଲ କେମିତି?
ଆଉ ଆପଣ ମଧ୍ୟ ଭୁଲି ଯାଉଛନ୍ତି, ଆପଣ ମଧ୍ୟ ଭୁଲି ଯାଉଛନ୍ତି ଏଇ ଘରେ ମୋର ଅତି ପରିଚିତ ମଣିଷଟି ଅଛି।
ଭୁଲ କହିଲ। ନନ୍ଦିନୀ କେବେ ତମ ପାଇଁ ପରିଚିତ ଥିଲା, ଏବେ ସେ ତମ ପାଇଁ ସମ୍ପୂର୍ଣ୍ଣ ଅପରିଚିତ। ଏଠିକି ଆସି ତମେ ଭୁଲ କରୁଛ।
ସବୁ ସମ୍ପର୍କ ଜାଣିଲା ପରେ ନନ୍ଦିନୀକି ବୋହୂ କରି ଆପଣ ବିରାଟ ବଡ଼ ଭୁଲ କରୁଛନ୍ତି।
ଆଉ ଏ ସମ୍ବିତ ରାୟ ଆପଣଙ୍କୁ ୱାଦା କରିଯାଉଛି, ୱାଦା କରୁଛି ସମ୍ବିତ ରାୟ ଏ ଘରକୁ ଆଉ ସେ ଦ୍ୱିତୀୟ ଥର ପାଇଁ କେବେ ବି ଆସିବ।
ଥର ପ୍ରଶ୍ନ ଉଠୁଛି, ଏଠୁ ତମେ ଯାଇପାରିବନି। ଯଦି ଯିବ ପୋଲିସ ହାଜତକୁ। ପୋଲିସ, ତମେ ମୋ ଘରେ ପଶି ମୋ ଇଜ୍ଜତ ଆଉ ଖାନଦାନକୁ ନିଲାମ କରିବାକୁ ଆସିବ ନା? ଦେଖ ମୁଁ ତମ ଇଜ୍ଜତକୁ କେମିତି ନିଲାମ କରୁଛି।
ବାବା,
କଣ ପୋଲିସକୁ ଫୋନ କର, ଫୋନ କର। ମୋ ଆଇରନ୍ ଚେଷ୍ଟରୁ ଟଙ୍କା ଚୋରି ହେଇଛି, ଫୋନ କର।
ଟଙ୍କା ଚୋରି ହେଇଛି?
ହଁ।
ହେଲେ କିଏ ଟଙ୍କା ଚୋରି କରିଛି?
କିଏ ତୋ ସାମ୍ନାରେ ଠିଆ ହେଇଛି।
ବାବା, ଇଏ ସମ୍ବିତ ରାୟ, ଇଏ ଟଙ୍କା ଚୋରି କରିବେ କାହିଁକି?
ଉତ୍ତର ଦିଅନ୍ତୁ ସାର୍, ଆଦର୍ଶବାନଙ୍କ ପ୍ରଶ୍ନ ଉତ୍ତର ଦିଅନ୍ତୁ। ମୁଁ କୌଣସି ସାଧାରଣ ଲୋକ ନୁହେଁ ଯେ ଆପଣଙ୍କୁ ମିଛ କେସ୍ କରି ପୋଲିସ ଫସେଇଦେବେ।
ତୁମେ ପୋଲିସ ହାଜତକୁ ଯିବ, It is my final decision.
କିନ୍ତୁ କାହିଁକି ବାପା, କାହିଁକି ଜଣେ ଭଦ୍ର ମଣିଷକୁ ଆପଣ ଜେଲ୍ ପଠେଇବା?
ଆରେ କାହାକୁ ଭଦ୍ର ମଣିଷକୁ?
ଏଇ ସମ୍ବିତ ରାୟ।
ଏଇଟା ସେ ଗୋଟେ ଅସଭ୍ୟ ଅଭଦ୍ର ମଣିଷ। ଆରେ ଏଇଟା ଲୁଚି ଲୁଚି ଆସିଥିଲା ନନ୍ଦିନୀକୁ ଦେଖା କରିବା ପାଇଁ। ଏଇଟା ଗୋଟେ ଚରିତ୍ରହୀନ ଲମ୍ପଟ।
ଏ ସମ୍ବିତ ରାୟ, ମୋ ବାବାକୁ ହାତ ଉଠାଇବା ପାଇଁ ତୋ ସାହସ କଲୁ କେମିତି ରେ?
ତୁମ ବାବା ମୋ ଚରିତ୍ରକୁ ନେଇ ଆଉ ପଦେ ବି କହିଲେ ମୁଁ ଭୁଲିଯିବି ସେ ତମ ବାବା ବୋଲି।
ବାବା, ମୁଁ ତୋତେ ଶେଷ କରିଦେବି।
ଆଜି ତାକୁ ଏଇଠି ମୁଁ ଶେଷ କରିଦେବି।
ନାଇଁ ବାବା, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କ ହାତ ଯୋଡୁଛି।
କାହାରି କଥା ଆଜି ମୁଁ ଶୁଣିବିନି।
ତାହେଲେ ତା ଆଗରୁ ଆପଣ ମତେ ମାରି ଦିଅନ୍ତୁ।
ନନ୍ଦିନୀ,
ମୋର ସମ୍ବିତଙ୍କ ମରଣ ମୁଁ ଆଖିରେ ଦେଖିପାରିବିନି।
କିନ୍ତୁ କାହିଁକି ନନ୍ଦିନୀ, କଣ ପାଇଁ?
କାରଣ ମୁଁ ତାଙ୍କୁ ଭଲ ପାଉଥିଲି।
କଣ କହିଲ? କଣ କହିଲ ବୋହୂ ତମେ? ତମେ ନନ୍ଦିନୀ ସମ୍ବିତକୁ ଭଲ ପାଉଥିଲ, ତାମାନେ ତମ ଡାକରେ ସେ ଏଠିକି ଆସିଛି?
ବୋଉ କାହିଁ ଡାକିବ? ବରଂ ସେ ନଷ୍ଟ ଚରିତ୍ରଟା ଆପେ ଆପେ ଏଠିକି ଆସିଥିଲା।
ଆପଣ ଭୁଲ କହୁଛନ୍ତି ବାବା, ନଷ୍ଟ ଚରିତ୍ର ସମ୍ବିତ ନୁହଁ, ନଷ୍ଟ ଚରିତ୍ର ହଉଛି ଆପଣଙ୍କର ଏଇ ସାନ ବୋହୂ ନନ୍ଦିନୀ। ହଁ, ଇଏ ତାକୁ ଏ ଘରକୁ ଡାକିଥିଲା ମାନେ ଏବେ ଏ ଘରେ ବିଚାର ବସିବ। ତମେ ଠିକ କହୁଛ ମା, ବର୍ତ୍ତମାନ ଏ ଘରେ ବିଚାର ହବ। ନାଇଁ ଅପା, ମତେ ବିଶ୍ୱାସ କରନ୍ତୁ, ମୁଁ ତାକୁ ଏଠିକି ଡାକି ନଥିଲି।
ସେ କଥା ବିଚାର ହେଲା ପରେ ଜଣା ପଡିବ। ଆଉ ଯୋଉ ବିଚାର ବାପା ନ୍ୟାୟର ନୀତି ଧରି କରିବେ, ଆଉ ଯାହାକୁ ଯୋଉ ଦଣ୍ଡ ଦେବେ, ତାକୁ ସମସ୍ତେ ମାନିବା ଦରକାର।
ନା, ଏ କଣ ବିଚାର କରିବେ? ସେ ତ ପ୍ରଥମ ଦୋଷୀ। ନନ୍ଦିନୀକୁ ବୋହୂ କରି ଆଣିବା ତାଙ୍କର ପ୍ରଥମ ଭୁଲ। ବରଂ ନିରପେକ୍ଷ ବିଚାର କରିବ ଜଣେ, ସେ ହଉଛି ମୋ ବଡ ବୋହୂ ନୟନା। ମା,
ହଁ ମା ଠିକ କହୁଛନ୍ତି। ଆଜି ତମେ ବିଚାର କରି ଆସନରେ ବସି ବିଚାର କରିବ, ଆଉ ଯାହାକୁ କାହାକୁ ଯାହା ଦଣ୍ଡ ଦେବ ତାକୁ ସମସ୍ତେ ମାନିନେବେ। ଆଉ ଯିଏ ପ୍ରତିବାଦ କରିବ ତାକୁ ଦଣ୍ଡ ମୁଁ ଦେବି, ତମ ସ୍ୱାମୀ ଦେବ।
କିନ୍ତୁ ଭାଇ, ଆଦର୍ଶ ଠିକ କହିଛି, ବଡ଼ ବୋହୂ ହଉଛି ନିରପେକ୍ଷ ବିଚାରପତି। କିନ୍ତୁ ଏପର୍ଯ୍ୟନ୍ତ ଯୋଉଠି ବିକ୍ରମ ପାଟଯୋଶୀର ବିଚାର ହେଇଛି, ସିଏ କେବେ ସେଠି ମୁଣ୍ଡ ନୁଆଇଁ ଠିଆ। ବିଚାରଟା କଣ ହେଲା ତମେମାନେ ସମସ୍ତେ ମତେ ପରେ ଜଣେଇଦବ, ଆଉ ସେ ବିଚାରକୁ ମୁଁ ମଥା ପାତି ଗ୍ରହଣ କରିନେବି। କିନ୍ତୁ ଏଠି ମୁଁ ଠିଆ ହେବି।
ଆଉ ଛିଡା ହେଲୁ କାହିଁକି ବୋହୂ? ବିଚାର କର। ମୁଁ ଯଦି ଦୋଷୀ ତାହେଲେ ମତେ ବି ଦଣ୍ଡ ଦେ। ଦୋଷ ତମର ନୁହଁ, ଦୋଷ ହଉଛି ଏଇ ନନ୍ଦିନୀର। ତେଣୁ ସେ ବର୍ତ୍ତମାନ ଏ ଘରୁ ବାହାରି ଯିବ।
କିନ୍ତୁ କାହିଁକି ଭାଉଜ, କାହିଁକି, ସମ୍ବିତ ରାୟ ଯଦି ଏ ଘରକୁ ହଜାର ଥର ଆସନ୍ତି, ତାପରେ ବି ସେ ମୋ ନନ୍ଦିନୀକୁ କେବେ ଅପବିତ୍ର କରିପାରିବେନି।
କିନ୍ତୁ ତୋ କଥାକୁ ଏ ଘରେ କେହି ବିଶ୍ୱାସ କରିବେନି। ନନ୍ଦିନୀକୁ ଆଜି ଏଇଠି ପ୍ରମାଣ ଦେବାକୁ ହବ।
ପ୍ରମାଣ ଦେବି? କୁହ ମା, କୋଉ ପ୍ରକାର ପ୍ରମାଣ ଚାହୁଁଛନ୍ତି? ମୁଁ ସବୁ ପ୍ରକାର ପରୀକ୍ଷା ଦେବା ପାଇଁ ରାଜି ଅଛି। ଏମିତିକି ସୀତାଙ୍କ ପରି ଅଗ୍ନି ପରୀକ୍ଷା ଦେବାକୁ ବି ମୁଁ ପ୍ରସ୍ତୁତ ଅଛି।
ଅଗ୍ନି ପରୀକ୍ଷା ଦେବୁ? ତାହେଲେ ଠିକ ଅଛି, ଏଇଠି ଆମ ସମସ୍ତଙ୍କ ସାମ୍ନାରେ ତୁ ସେ ସମ୍ବିତ ରାୟକୁ ଗୁଳି କରି ମାରିବୁ। ହଁ, ତୁ ତାକୁ ଭଲ ପାଉଥିଲେ ବି ଏବେ ତା ସହିତ ତୋର କୌଣସି ସମ୍ପର୍କ ନାହିଁ।
କିନ୍ତୁ ଭାଉଜ, ସମ୍ବିତକୁ ମାରିଦେଲେ ନନ୍ଦିନୀ ଆଇନ ଆଖିରେ ଦୋଷୀ ହେଇଯିବ, ତାକୁ ଫାଶୀ ହେଇଯିବ।
କିଛି ହବନି ନନ୍ଦିନୀର। ଆମ ଘରେ ତିନି ତିନିଟା ବନ୍ଧୁକର ଲାଇସେନ୍ସ ଅଛି। ସମ୍ବିତ ଆମ ଘରକୁ ଆସିଥିଲା ମାନେ ଆଇନ ଆମ ସପକ୍ଷରେ ଯିବ, ନନ୍ଦିନୀ ନିର୍ଦ୍ଦୋଷରେ ଖଲାସ ହେଇଯିବ।
କିନ୍ତୁ ମା, ମୁଁ ମଣିଷ ମାରିବି କେମିତି? ମଣିଷ ହେଇ ଆଉ ଜଣେ ମଣିଷର ଜୀବନ ଦେବି କେମିତି?
ଏଇଟା ହଉଛି ତୋର ବାହାନା। ପ୍ରକୃତରେ ତୁ ଏବେ ବି ଭଲ ପାଉଛୁ, ତୋ ହୃଦୟ ତା ପ୍ରେମକୁ ସାଇତି ରଖିଛୁ। ତୋ ପାଇଁ ଦିଟା ରାସ୍ତା ଅଛି, ତୁ ଏ ଘର ଛାଡି ଯିବୁ, ନଚେତ ତୁ ତାକୁ ମାରିବୁ। କୋଉ ରାସ୍ତାରେ ଯିବୁ ସେ ବିଚାର ତୁ ନିଜେ କରିବୁ, ନିଜେ। ବିଚାର ସରିଛି, ଆଉ ତୁ କିଛି କହିପାରିବୁନି। ସବୁବେଳେ ଗୋଟେ କଥା ମନେ ରଖିଥିବୁ, ଏ ଘରେ ଥରେ ବିଚାର ସରିଲା ପରେ ବିଚାରପତିର ରାୟ ବଦଳେନି କି ତା ରାୟକୁ ଅମାନ୍ୟ କରାଯାଏନି। ସେଇଠି ତତେ ସେ ସମ୍ବିତ ରାୟକୁ ଗୁଳି କରି ମାରିବାକୁ ପଡିବ, ମାରିବାକୁ ପଡିବ ତତେ।
ଏ ରାହୁଲ, ତମେ ନୀରବ କାହିଁକି? ତମେ କଣ ଚାହୁଁଛ ମୁଁ ସମ୍ବିତକୁ ମାରିବା ଦରକାର?
ଆରେ, ନ ମାରିଲେ ଏ ଘରେ ତମ ଚରିତ୍ରକୁ ସମସ୍ତେ ଆକ୍ଷେପ କରିବେ।
ଆକ୍ଷେପ କରନ୍ତୁ, ସମସ୍ତେ ମତେ ଚରିତ୍ରହୀନ ବୋଲି କୁହନ୍ତୁ, ହେଲେ ତମେ ତ ଜାଣିଛ ମୁଁ କଣ।
ରାମଚନ୍ଦ୍ର ବି ଜାଣିଥିଲେ ସୀତା କଣ, ତାପରେ ବି ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡିଥିଲା।
ତାମାନେ ଏ ରାମଙ୍କ ନାଁ ନେଇ ତମେ ମୋର ଅଗ୍ନି ପରୀକ୍ଷା ନେବାକୁ ଚାହୁଁଛ ନା ପ୍ରକୃତରେ ତମର ବି ମୋ ଉପରେ ସନ୍ଦେହ ରହିଛି?
ଆରେ, ସ୍ୱାମୀର ଅନ୍ୟ ନାମ ତ ସନ୍ଦେହ।
ତାହେଲେ ତମେ କୁହ, କୋଉ ସର୍ତ୍ତ ନେଇ ମୁଁ ସମ୍ବିତକୁ ଛାଡ଼ି ତମକୁ ବାହା ହେଇଥିଲି?
ତାହେଲେ ତମେ ମତେ ବୁଝେଇ ଦିଅ, ତମେ ବାହା ହେଇ ଆସିବା ପରେ କୋଉ ସ୍ୱାର୍ଥ ପାଇଁ ସମ୍ବିତ ରାୟ ଘରକୁ ଆସିଥିଲା?
ତାଙ୍କ ମନ କଥା ମୁଁ କହିବି କେମିତି?
ଆରେ, ତାଙ୍କ କଥା ତମେ କହିବନି ତ ମତେ କହିବ କିଏ? ତମେ ପରା ତାଙ୍କ ହୃଦୟର ରାଣୀ।
ହଁ, ମୁଁ ତାଙ୍କ ହୃଦୟର ରାଣୀ ହେଇପାରେ, ହେଲେ ମୋ ହୃଦୟର ଦେବତା ତ ହଉଛ ତମେ। ତମେ ମୋ ଇହକାଳ ପରକାଳର ଦେବତା।
ମୁଁ ଯଦି ତମ ହୃଦୟର ଦେବତା, ତାହେଲେ ମୋ କଥା ତମକୁ ରଖିବାକୁ ପଡିବ। ମୁଁ କହୁଛି, ତମେ ସମ୍ବିତ ରାୟକୁ ମାରିଦିଅ।
ଏ ରାହୁଲ, ତମେ ବି କହୁଛ ମୁଁ ସମ୍ବିତକୁ ମାରିଦେବି?
ଆରେ, ତମେ ସମ୍ବିତକୁ ମାରିଦେଲେ ତମ ମୋ ଭିତରେ ସନ୍ଦେହର ପାଚେରୀ ରହିବନି।
ରାହୁଲ,
ଏ ଘରେ ତମ ଚରିତ୍ରକୁ କେହି ଆକ୍ଷେପ କରିବେନି। ମାରିବ ତମେ ସମ୍ବିତ କି ତମକୁ ମାରିବାକୁ ହବ, ମୋ କଥା ତମକୁ ରଖିବାକୁ ହବ। ମାରିବ ତମେ, ତମେ ସମ୍ବିତକୁ ମାରିବ।
ଉପରକୁ ଗୁଳି ଚଳେଇ ପାରିବନି କାହିଁକି? ମାରିଦିଅ ନନ୍ଦିନୀ, ମାରିଦିଅ ମତେ, ମାରିଦିଅ ନନ୍ଦିନୀ। ସର୍ପି ନନ୍ଦିନୀ, ସର୍ପି।
ମୁଁ ବର୍ତ୍ତମାନ ଆଉ କାହାର ସ୍ତ୍ରୀ। ତମକୁ ଧୋକା ଦେଇ ମୁଁ ଆଉ କାହାକୁ ବାହା ହେଇଗଲି। ଏଇ ପରିସ୍ଥିତିରେ ତମକୁ ଯଦି ପଚରା ଯାଉଥାନ୍ତା ମତେ ଗୁଳି କରି ମାରିଦିଅ ବୋଲି, ତମେ କଣ ମତେ ଗୁଳି କରି ମାରିଥାନ୍ତ?
କେମିତି ମାରିବି ତମକୁ ନନ୍ଦିନୀ, କେମିତି ମାରିପାରିବି? ତମେ ପରା ମୋ ପ୍ରେମ। କିଛି କାହାକୁ ଦେହ ଦିଏ, ତମେ ମତେ ମନ ପ୍ରାଣ ସବୁ କିଛି ଦେଇ ଦେଇଛ ନନ୍ଦିନୀ।
ତାପରେ ତମେ ମତେ ମାରିବା କଥା କହୁଛ କେମିତି?
ନନ୍ଦିନୀ, ତମ ମୋ ଭିତରେ ଅନେକ ତଫାତ, ଅନେକ ତଫାତ ନନ୍ଦିନୀ। ମୁଁ ମୋ ନିଜ ଇଚ୍ଛାରେ ମରିପାରେ, ମାରି ବି ପାରେ, କିନ୍ତୁ ତମର ନିଜର ଇଚ୍ଛା ବୋଲି କିଛି ନାହିଁ, କିଛି ନାହିଁ ତମର। ତମେ ବଜାରରୁ କିଣା ଆସିଥିବା ଗୋଟେ କଣ୍ଢେଇ। ହଁ ନନ୍ଦିନୀ, କଣ୍ଢେଇର ଯେମିତି କିଛି ମନ ନଥାଏ, ବିବେକ ନଥାଏ, ହାତ ପାଦ ତାର ଶିକୁଳିରେ ବନ୍ଧା ହେଇଥାଏ, କିଣି ଆଣିଥିବା ଲୋକ ତାକୁ ଯାହା ଇଶାରା କରେ ସେଇଥିରେ ନାଚେ। ଆଉ ଘରର ସବୁ ଲୋକ ଯେତେବେଳେ ଚାହୁଁଛନ୍ତି ମୋ ମରଣ, ଏ ନନ୍ଦିନୀ, ତମେ ମାରିଦିଅ ନନ୍ଦିନୀ, ମାରିଦିଅ ମତେ, ମାରିଦିଅ ତମେ, ମାରିଦିଅ।
ନାଇଁ ସମୀର, ମୁଁ ତମକୁ ମାରିପାରିବିନି। ତମକୁ ମାରିଦେଲେ ଏ ସମାଜ ମତେ କଳଙ୍କିନୀର ଆଖ୍ୟା ଦବ। ମୋ କାନ ପାଖେ ଡେଙ୍ଗୁରା ପିଟି ପିଟି କହିବ, ପ୍ରେମ କରି ଧୋକା ତ ଦେଇଥିଲା, ଶେଷରେ ପ୍ରେମିକକୁ ବି ଜୀବନରୁ ଶେଷ କରିଦେଲା।
ଏ ନନ୍ଦିନୀ, ତମେ ମତେ ନ ମାରିଲେ ତମକୁ ସମସ୍ତେ କଳଙ୍କିନୀ ଅସତୀ ବୋଲି କହିବେ। ପ୍ରତିଟି ମୁହୂର୍ତ୍ତରେ ତମକୁ ମନେ ପକେଇଦେବେ। ବିବାହ କଲା ପରେ ବି ତା ପ୍ରଥମ ପ୍ରେମିକକୁ ଭୁଲି ପାରିନି। ସେଇଟା ଗୋଟେ କଳଙ୍କିନୀ, ସେଇଟା ଗୋଟେ ଚରିତ୍ର।
ବନ୍ଦ କର ସମୀର, ବନ୍ଦ କର ତମେ। ଏ ପରିସ୍ଥିତିରେ ମୁଁ କଣ କରିବି ମୁଁ ନିଜେ ବି ଜାଣିପାରୁନି।
ଏ ନନ୍ଦିନୀ, ତମେ ମତେ ନ ମାରିଲେ ସେମାନେ ତମକୁ।